ତେଜୁଛି ରେଭେନ୍ସା ତାତି। ଗୋଟିଏ ପଟେ ରାଜନୈତିକ ବୟାନବାଜି ଆସୁଥିଲା, ଅନ୍ୟପଟେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ରେଜିଷ୍ଟର ମଧ୍ୟ ଚିଠି ଲେଖିଛନ୍ତି କମିଶନରେଟ୍ ପୋଲିସକୁ। ଆଉ ଏସବୁ ଭିତରେ କଲେଜ କ୍ୟାମ୍ପସରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଯେଉଁମାନେ ଅଣଛାତ୍ର ପ୍ରବେଶ କରୁଛନ୍ତି ଏବଂ ଏହି ବିବାଦକୁ ଉଗ୍ର ରୂପରେ ପହଞ୍ଚାଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଏବଂ ଯେଉଁମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କର ଆଇଡେଣ୍ଟି କାର୍ଡ଼କୁ ଚେକ୍ କରାଯାଉଛି। ଅଣଛାତ୍ର କେଉଁମାନେ ପଶୁଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ କିଏ ପଶୁଛନ୍ତି ତାକୁ ନେଇ ବର୍ତ୍ତମାନ ଚେକିଂ ପ୍ରକ୍ରିୟା ଆରମ୍ଭ ହେଲାଣି। ଅନ୍ୟପଟେ ଗତକାଲି ଆପଣ ମଧ୍ୟ ଦେଖୁଥିଲେ ଅଣଛାତ୍ର କେଉଁଭଳି ଭାବରେ ମୁହାଁମୁହିଁ ହେଇଥିଲେ, ଛାତ୍ର ମଧ୍ୟ ପ୍ରତିବାଦ କରୁଛନ୍ତି, ଗୋଟେ ବିରୋଧାଭାସର ଚିତ୍ର ମଧ୍ୟ ଆସୁଛି ଏବଂ ଗୋଟେ ଶୈକ୍ଷିକ ବାତାବରଣ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କିନ୍ତୁ ଏହାର ଭିତରେ ସେଠି ବିବାଦ ବର୍ତ୍ତମାନ ତେଜୁଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କଟକ ପ୍ରତିନିଧି ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେ ତମାମ ପୋଲିସ ଅଧିକାରୀ ବର୍ତ୍ତମାନ ମୁତୟନ ହେଇଗଲେଣି, ଚେକିଂ କରୁଛନ୍ତି, ଆଇଡେଣ୍ଟି କାର୍ଡ ଗୁଡ଼ିକ ଦେଖୁଛନ୍ତି, ଅଣଛାତ୍ର ପ୍ରବେଶ କରୁଛନ୍ତି କି। ଗତକାଲି ଆମେ ଦେଖୁଥିଲୁ ଅଣଛାତ୍ର କେଉଁଭଳି ଭାବରେ ମୁହାଁମୁହିଁ ହେଉଥିଲେ। କ'ଣ ବର୍ତ୍ତମାନ ଚିତ୍ର ରହିଛି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ରେଭେନ୍ସା କ୍ୟାମ୍ପସର ବର୍ତ୍ତମାନ ଚିତ୍ର ହେଉଛି କି ରେଭେନ୍ସା କ୍ୟାମ୍ପସରେ ପ୍ରତିଦିନ ଯେଉଁ ବାଟ ଦେଇ ଛାତ୍ରଛାତ୍ରୀମାନେ ବିନା କୌଣସି ବାଧାରେ ପ୍ରବେଶ କରନ୍ତି, ଆଜି କିନ୍ତୁ ସୁରକ୍ଷା ଟିକେ କଡ଼ାକଡ଼ି ହୋଇଛି। ଅର୍ଥାତ୍ ପ୍ରତି ପିଲାଙ୍କୁ ସେମାନଙ୍କର ଆଇ କାର୍ଡ଼କୁ ଯାଞ୍ଚ କରୁଛନ୍ତି ରେଭେନ୍ସା କ୍ୟାମ୍ପସରେ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି। ଜ୍ୟୋତିପ୍ରକାଶ, 31 ତାରିଖ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନ କି ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ବିତର୍କ ଆବଶ୍ୟକ, ତା ପରଦିନ 1 ତାରିଖ ରେଭେନ୍ସାରେ ପ୍ରତିବାଦ ଏବଂ ତା ପରଦିନ 2 ତାରିଖ ଏହି ଦିନ ରେଭେନ୍ସା କର୍ତ୍ତୃପକ୍ଷ ଆଉ ଅନୁଭବ କଲେନି କି ପ୍ରକୃତରେ ରେଭେନ୍ସା କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଅଛି ବୋଲି। କେଉଁଠି ନା କେଉଁଠି ଶୈକ୍ଷିକ ବାତାବରଣ ଟିକେ କ୍ଷୁଣ୍ଣ ହୋଇଥିବା ଅନୁମାନ କରି ରେଭେନ୍ସା କର୍ତ୍ତୃପକ୍ଷ କଟକ ଡିସିପିଙ୍କୁ ଚିଠି କଲେ ଯେ ରେଭେନ୍ସାରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଯେଉଁ ପ୍ରତିବାଦ ଦେଖାଯାଉଛି, ଏ ପ୍ରତିବାଦରେ ମ୍ୟାକ୍ସିମମ୍ ଆଉଟସାଇଡର ଅର୍ଥାତ୍ ବାହାର ଲୋକଙ୍କର ପ୍ରବେଶ ରହିଛି। ତେଣୁ ରେଭେନ୍ସାରେ ଯେହେତୁ 3000ରୁ ଉର୍ଦ୍ଧ୍ୱ ପିଲା ହଷ୍ଟେଲରେ ରହୁଛନ୍ତି ଏବଂ ତା ସହିତ ଫ୍ୟାକଲ୍ଟି, ଅଧ୍ୟାପକ, ପ୍ରଫେସର ଏଭଳି ବିଭିନ୍ନ କର୍ମଚାରୀ ରେଭେନ୍ସା କ୍ୟାମ୍ପସରେ ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ରେଭେନ୍ସା କ୍ୟାମ୍ପସରେ ଏଇଭଳି ପରିବେଶ ଜାରି ରହେ, ତେବେ ନିହାତି ଏବେ କେଉଁଠି ନା କେଉଁଠି ପିଲାଙ୍କ ଭିତରେ ଗୋଟେ ଭୟଜାତ ହେବ ଏବଂ ଶୈକ୍ଷିକ ବାତାବରଣ କେଉଁଠି ନା କେଉଁଠି କ୍ଷୁଣ୍ଣ ହେବ। କିଛି ସମୟ ପୂର୍ବରୁ ଯେହେତୁ ରେଭେନ୍ସା କର୍ତ୍ତୃପକ୍ଷ କଟକ ଡିସିପିଙ୍କୁ ସୁରକ୍ଷା ପାଇଁ ଅପିଲ କରିଛନ୍ତି, ତେଣୁ PCR van ମଧ୍ୟ ସମୟ ସମୟ କ୍ରମେ ରେଭେନ୍ସା କ୍ୟାମ୍ପସ ବୁଲୁଛି ଏବଂ ରେଭେନ୍ସା କ୍ୟାମ୍ପସ ଏବଂ କ୍ୟାମ୍ପସ ବାହାରେ ମଧ୍ୟ ପରିସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଏବଂ ଯେଉଁ କଥା ଆପଣ କହିଲେ କି ଗତକାଲି ସନ୍ଧ୍ୟାରେ ଯେଉଁ ଖବର ଆସିଥିଲା ସେଥିରେ କିଭଳି ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ତାହା ଏକ ପ୍ରକାର ବୟାନ କରୁଛି କି 2 ତାରିଖ ଦିନ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁଟା ଅନୁମାନ କରି ଡିସିପିଙ୍କୁ ଚିଠି ଲେଖିଥିଲେ, ସୁରକ୍ଷା ମାଗିଥିଲେ, ଆଜି କିନ୍ତୁ ଆମେ ଦେଖିପାରୁଛୁ କି ପ୍ରକୃତରେ ସୁରକ୍ଷାକର୍ମୀ ଯେଉଁମାନେ ରହିଛନ୍ତି, ରେଭେନ୍ସାର କ୍ୟାମ୍ପସ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ସେମାନେ ମଧ୍ୟ ଚେକିଂକୁ ଜୋରଦାର କରୁଛନ୍ତି। ଅର୍ଥାତ୍ 2 ତାରିଖ ଦିନ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁଟା ଅନୁମାନ କରୁଥିଲେ କି ବେଶୀ ଆଉଟସାଇଡର ପ୍ରଭାବିତ କରୁଛନ୍ତି, ତେଣୁ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହୋଇପାରେ, ଗତକାଲି ରାତିରେ ଆମେ ତାହା ଦେଖିଲୁ କି ପ୍ରତିବାଦ ଯଦିଓ ହେଇଥିଲା, ହେଲେ ପ୍ରତିବାଦ ସମୟରେ କିଛି ଅଣଛାତ୍ର ପ୍ରବେଶ କରିଥିଲେ, କିଛି ଆଉଟସାଇଡର ମଧ୍ୟ ପ୍ରବେଶ କରିଥିଲେ।
ସୌମ୍ୟରଞ୍ଜନ, କିଛି ସମୟ ପୂର୍ବରୁ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ରେଜିଷ୍ଟ୍ରାର କମିଶନର ପୋଲିସକୁ ମଧ୍ୟ ଚିଠି ଲେଖିଛନ୍ତି, ଅଧିକ ସୁରକ୍ଷା ମଧ୍ୟ ମାଗିଛନ୍ତି ଏବଂ ରେଭେନ୍ସାର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବଢ଼ିଲାଣି କି?
ତେଣୁ ରେଭେନ୍ସାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବଢ଼ିଲାଣି ବୋଲି ନିହାତି କହିପାରିବା, କାହିଁକିନା ଆମେ ଦେଖୁଥିଲୁ ଯେଉଁ ଏଣ୍ଟ୍ରାନ୍ସ ଦେଇକି ପ୍ରାୟତଃ ଅନ୍ୟବେଳେ ଚେକିଂ କରାଯାଏ ନାହିଁ, ଆଜି ସେ ଏଣ୍ଟ୍ରାନ୍ସ ପଏଣ୍ଟରେ ବାରମ୍ବାର ଘନ ଘନ ଚେକିଂ କରାଯାଉଛି। ଆଜି ଗୁରୁ ଦିବସ ଯଦିଓ ଛୁଟି ଦିନ, ତେଣୁ କ୍ୟାମ୍ପସ ଭିତରୁ କେଉଁମାନେ ପ୍ରବେଶ କରୁଛନ୍ତି, କେଉଁମାନେ ପ୍ରବେଶ କରୁନାହାନ୍ତି ତାର ଯାଞ୍ଚ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ରେଜିଷ୍ଟର ମଧ୍ୟ ରହିଛି, ଯଦି କୌଣସି ଲୋକ କିଛି ଅଫିସିଆଲ କାମରେ ଆଉଛି ସେ ରେଜିଷ୍ଟରରେ ମଧ୍ୟ ମେଣ୍ଟେନ୍ କରିବ କି ପ୍ରକୃତରେ କେଉଁ କାରଣ ପାଇଁ ସେ ରେଭେନ୍ସା କ୍ୟାମ୍ପସକୁ ଆସୁଛି। ତେଣୁ ରେଭେନ୍ସା କ୍ୟାମ୍ପସକୁ ଆସି କିଏ କ'ଣ ଆଲୋଚନା କରୁଛି, ପ୍ରତିବାଦରେ ପିଲାଙ୍କୁ ଆହୁରି ସେ ଯୋଡ଼ିବାକୁ ଚାହୁଁଛି କି ନାହିଁ, କିମ୍ବା ପ୍ରତିବାଦ ଉଦ୍ଦେଶ୍ୟରେ ଅନ୍ୟ କୌଣସି ଉଦ୍ଦେଶ୍ୟ ରହୁଛି କି ନାହିଁ, ଇଏ ପ୍ରତିଟି ବିଷୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ଯେହେତୁ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କ୍ୟାମ୍ପସରେ ବିଭିନ୍ନ ହଷ୍ଟେଲ ରହୁଛନ୍ତି, ତେଣୁ ସେମାନଙ୍କର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ତା ସହିତ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ପ୍ରକାର ମଧ୍ୟ ପ୍ରତିବାଦ ଆଳରେ କ୍ୟାମ୍ପସରେ ବିଶୃଙ୍ଖଳା ହେବ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ, କାହିଁକିନା ପିଲାଙ୍କ ସୁରକ୍ଷା ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯଦି 31 ତାରିଖ ପରଠାରୁ, ଅର୍ଥାତ୍ ଯେଉଁଦିନ କେନ୍ଦ୍ରମନ୍ତ୍ରୀ ବୟାନ ଦେଲେ ତା ପରଠାରୁ ଆଜି ଯାଏଁ, ଆଜି ହେଉଛି 5 ତାରିଖ, ଅର୍ଥାତ୍ ଏଇ 5 ଦିନ ଭିତରେ ଆମେ ଅନେକ ପ୍ରତିବାଦ ଦେଖିଛୁ। ଏମିତିକି ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଆମେ ଦେଖିଛୁ କି ରେଭେନ୍ସାର ଛାତ୍ରଛାତ୍ରୀମାନେ ସିଗ୍ନେଚର କ୍ୟାମ୍ପେନ୍ ଜରିଆରେ ମଧ୍ୟ ଦର୍ଶାଉଛନ୍ତି କି ପ୍ରକୃତରେ ରେଭେନ୍ସାର ନାଁ ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ। ହେଲେ ଗତକାଲି ଦୁଇ ଗୋଷ୍ଠୀ ଯେଉଁଭଳି ଭାବେ ମୁହାଁମୁହିଁ ହେଲେ ଏବଂ ଅଭିଯୋଗ ମଧ୍ୟ ଆସିଥିଲା ଯେ ଗୋଟିଏ ଗୋଷ୍ଠୀର କିଛି ପିଲା ଆଉ ଗୋଟିଏ ଗୋଷ୍ଠୀର କିଛି ପିଲାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ତେଣୁ ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ଇଏ ନିହାତି ଏବେ ଗୋଟିଏ ବିଶ୍ୱବିଦ୍ୟାଳୟରେ କେଉଁଠି ନା କେଉଁଠି ଶୈକ୍ଷିକ ବାତାବରଣ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ତେଣୁ ଏହା ଉପରେ ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷ ନଜର ରଖିଛନ୍ତି, କୁଳପତି ନଜର ରଖିଛନ୍ତି, ରେଜିଷ୍ଟ୍ରାର ନଜର ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ରେଭେନ୍ସା ପ୍ରସଙ୍ଗରେ ମଧ୍ୟ ଆଉ ଅଧିକ ବିତର୍କ ହେବା ଅନାବଶ୍ୟକ ବୋଲି ଶିକ୍ଷାବିତ୍, ପୂର୍ବତନ ଛାତ୍ର ଏମାନେ ମଧ୍ୟ ଅପିଲ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ଯେହେତୁ ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠି ସାରିଛି, ତେଣୁ ଯାହା ଅନୁମାନ କରାଯାଉଛି ରେଭେନ୍ସାର ନାଁ ପରିବର୍ତ୍ତନ ଆବଶ୍ୟକ କି ଆବଶ୍ୟକ ନୁହଁ, ୟାକୁ ନେଇକି ବିତର୍କ ଆହୁରି ଆଗକୁ ବଢ଼ିପାରେ। ଏବଂ ଯେଉଁମାନେ ବି ରେଭେନ୍ସା କ୍ୟାମ୍ପସରେ ବର୍ତ୍ତମାନ ପ୍ରବେଶ କରିବେ, ସେମାନଙ୍କର ପ୍ରକୃତ ପରିଚୟ ପତ୍ର ଏବଂ ସେମାନେ କ'ଣ ପାଇଁ ରେଭେନ୍ସା ଆସୁଛନ୍ତି ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କାରଣ ଏହି ଘଟଣାକୁ ନେଇ ଯଦି ରେଭେନ୍ସାର ବିଶୃଙ୍ଖଳା ଘଟେ, ତେବେ ନିହାତି ରୂପେ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ମାଲଗୋଦାମ ଥାନା ଅଧୀନରେ ଯାଉଛି ରେଭେନ୍ସା କଲେଜ କ୍ୟାମ୍ପସ, ତେଣୁ ତାଙ୍କୁ ପଚାରିଥିଲୁ ଥାନା ଅଧିକାରୀ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଘଟଣା ଉପରେ ନଜର ମଧ୍ୟ ରଖିଥାନ୍ତୁ। ଏହାର ଭିତରେ ସୁରକ୍ଷା ମଧ୍ୟ ବଢୁଛି ବିଶ୍ୱବିଦ୍ୟାଳୟ ପରିସରରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ପୁରା ଆଲୋଚନା ପାଇଁ।